ଅକ୍ଷୟ ତୃତୀୟା ଯେଉଁ ଆସୁଛି, ଚାଷୀ ଭାଇମାନଙ୍କୁ ମୋର ଅଭିନନ୍ଦନ। ତା ସହିତ ଯେଉଁ ଚାଷୀ ଭାଇମାନେ ଧାନ ବିକି ପାରିନାହାନ୍ତି, ତାଙ୍କୁ ଟିକେ କହିଛି ଯେ ଟିକେ ହୃଦୟ ଧରନ୍ତୁ। ଯାହା କଷ୍ଟ ତ ହେଇଛି ହେଇଛି, ପୁଣି ଦେଖିବା। ଅକ୍ଷୟ ତୃତୀୟା ଆମର ପର୍ବ, ମାଟି ସେଦିନ ଆମେ ଚାଷୀ ଭାଇମାନେ ଚାଷ ଆରମ୍ଭ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏଥର ଯେଉଁ ଏଇ ବର୍ଷ ଚାଷୀମାନେ ତାଙ୍କ ଜୀବନରେ ଯେତିକି ଦେଖିଛନ୍ତି ଦେଖିଛନ୍ତି, ଏଇ ବର୍ଷ ସବୁଠୁ ଅଧିକା କଷ୍ଟ ଚାଷୀ ଭାଇମାନେ ପାଇବେ। କାହିଁକି ପାଇବେ? ଆପଣ ଭାବୁଛନ୍ତି ଯେଉଁ ଇରାନ ଆମେରିକା ଯୁଦ୍ଧ ହୋଇଛି, ହରମୁଜ ଯେଉଁ ୱେଷ୍ଟଟା ବନ୍ଦ ହେଇଛି, ସେଟା କେବଳ ପେଟ୍ରୋଲ ଉପରେ ପ୍ରଭାବ ପଡ଼ୁଛି ନା? 40%, ଭାରତ 40% ୟୁରିଆ ଏବଂ NPK ସାର ଆମଦାନୀ କରେ ଆରବ କଣ୍ଟ୍ରିରୁ ଏବଂ ସେଇ ସାର ଗାଡ଼ି ଗୁଡ଼ିକ ଆସେ କେଉଁଠୁ ନା ଆରବ କଣ୍ଟ୍ରିରୁ, GCC କଣ୍ଟ୍ରିଜରୁ ଆସେ, ଓମାନ ଦେଇକି, ହରମୁଜ ଦେଇକି ଆସନ୍ତି। ଏ ବର୍ଷ ସାର ଆସିବ ନାହିଁ, ସାରର ପ୍ରବଳ ସଙ୍କଟ ଦେଖାଯିବ ଏବଂ ସାର ସଙ୍କଟରେ ପୁଣି ଲୋକ ରାସ୍ତାରେ ଛିଡ଼ା ହେବେ ସାର ପାଇଁ, ପୁଣି ଚାଷୀ ମାଡ଼ ହେବ, ପୁଣି ଯେମିତି ଗ୍ୟାସ୍ର ରେଟ୍ ବଢ଼ିଛି ସେମିତି ସାରର ରେଟ୍ ବଢ଼ିବ। କ'ଣ ହେବ ଅବସ୍ଥା, ଚାଷ ଏବଂ ଚାଷୀର ଅବସ୍ଥା? ମୁଁ ଆଜି ଆପଣଙ୍କୁ ଏଇଟା କେହି କଥା କେହି କହିନାହାନ୍ତି, ଆଜି ଆପଣଙ୍କ ମାଧ୍ୟମରେ ପ୍ରଥମ ଥର ପାଇଁ କହୁଛି ଯେ ସରକାର ଆମର ଯେଉଁ ଏଇଠି ଯେଉଁ PPL, Paradip phosphate limited, ଆମର ଯେଉଁ ପ୍ଲାଣ୍ଟ ଅଛି, ଇଏ 10ଟା ରାଜ୍ୟ ଚଳେଇଲା ଭଳିଆ ୟାର ୟୁରିଆ ଏବଂ ପଟାସ ସାର ଦେବା ପାଇଁ ୟାର ଯୋଗ୍ୟତା ଅଛି। ତେଣୁ ସରକାର ୟୁରିଆ ସାର, ପାରାଦୀପ ଫସ୍ଫେଟ୍ ଲିମିଟେଡ଼ର ୟୁରିଆ ସାର ଅନ୍ୟ ରାଜ୍ୟକୁ ନ ଦେଇ ଦେଇ ପ୍ରଥମେ ଓଡ଼ିଶାର ଲୋକଙ୍କୁ, ଓଡ଼ିଶା ଚାଷୀଙ୍କୁ ଦିଅନ୍ତୁ, ଓଡ଼ିଶା ଚାଷୀଙ୍କ ପାଇଁ ରଖନ୍ତୁ। ଆଉ ଓଡ଼ିଶା ଚାଷୀଙ୍କ ପାଇଁ ନ ରଖି ଯଦି ଚାଷୀଙ୍କୁ ରାସ୍ତାରେ ଠିଆ କରାଇବେ, ଧାଡ଼ି କରାଇବେ, କଳାବଜାରୀ କରାଇବେ, ତାହେଲେ ଇତିହାସ ସରକାରଙ୍କୁ କ୍ଷମା ଦେବ ନାହିଁ। ଧନ୍ୟବାଦ।